ଚୌଦ୍ୱାର ଜେଲରେ କମିଶନରେଟ୍ ପୋଲିସର ଚଢ଼ଉ। ପୋଲିସ କମିଶନର ସତ୍ୟଜିତ ମହାନ୍ତିଙ୍କ ନେତୃତ୍ୱରେ କଟକ ଡିସିପି ଅଖିଳେଶ ସିଂଙ୍କ ସହ ପାଞ୍ଚଟି ଥାନାର ଆଇଆଇସି ଏହି ଚଢ଼ଉ କରିଛନ୍ତି। ଚଢ଼ଉରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ସାମିଲ ହୋଇଥିଲେ। ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ଉ ହୋଇଛି। ଏଥିରେ ପ୍ରତିଷେଧମୂଳକ ବ୍ୟବସ୍ଥା, ଜେଲ୍ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ସହ ଜେଲ୍ ମଧ୍ୟରୁ ଅପରାଧିକ କାର୍ଯ୍ୟକଳାପ ସଂଗଠିତ ନେଇ ପ୍ରତ୍ୟେକ ୱାର୍ଡ ଓ ଅନ୍ୟାନ୍ୟ ସ୍ଥାନ ଯାଞ୍ଚ କରାଯାଇଥିଲା। ଗତ ସପ୍ତାହରେ ଚୌଦ୍ୱାର ସର୍କଲ ଜେଲ୍ରେ ଆଜୀବନ ସଜା କାଟୁଥିବା କଏଦୀ ଶୁଭ୍ରାଂଶୁଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପୂର୍ବର ଏକ ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ଏହାପରେ ଚୌଦ୍ୱାର ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ଏତଲାକୁ ଭିତ୍ତି କରି କଟକ ଡିସିପି ତଦନ୍ତ ଆରମ୍ଭ କରିଥିଲେ।
ନିର୍ବାଚନ ଆଚରଣ ବିଧି ଲାଗିବା ପରଠାରୁ ମାନ୍ୟବର ନିର୍ବାଚନ ଆୟୋଗଙ୍କର କିଛି ନିର୍ଦ୍ଦେଶ ଥିଲା, ଯେଉଁଗୁଡ଼ାକ ଆମେ କହିବୁ ପ୍ରତିଷେଧମୂଳକ ବ୍ୟବସ୍ଥା, ଯେଉଁଥିରେ ଆମେ ଏନଫୋର୍ସମେଣ୍ଟ ଡ୍ରାଇଭ୍ ମଧ୍ୟ କରୁଛୁ। ତା ମଧ୍ୟରୁ ଗୋଟିଏ ଥିଲା ଯେ ଲୋକାଲ ଜେଲ୍ ମଧ୍ୟ ଭିଜିଟ୍ କରିବାର ଦରକାର ଆବଶ୍ୟକତା ହେଉଛି। ସମୟ ସମୟରେ ଲୋକାଲ ଜେଲ୍ ଭିତରୁ ମଧ୍ୟ ଯେଉଁମାନେ ଅଣ୍ଡର ଟ୍ରାଏଲ୍ ପ୍ରିଜନର୍ସ ଅଛନ୍ତି, ସେମାନଙ୍କର କିଛି ନେକ୍ସସ୍ ଥାଏ ବାହାର ଆଣ୍ଟି ସୋସିଆଲ ମାନଙ୍କ ସହିତ ଏବଂ ସେଇ ପ୍ରକାର କୌଣସି କାର୍ଯ୍ୟକଳାପ ଲୋକାଲ ଜେଲରେ ହେଉଛି କି ନାହିଁ, ସେ ମଧ୍ୟ ବୁଝିବାର ଥିଲା।
ରେଡ୍ ବି ହେଲା, ଆମ ଜେଲ୍ ବି ସେମାନେ କନଫର୍ମ ହେଇଗଲେ ଯେ କିଛି ନାହିଁ। ଇଚ୍ ଆଣ୍ଡ ଏଭ୍ରି ପ୍ରିଜନର ସେମାନେ ସର୍ଚ୍ଚ କରିଛନ୍ତି। ମାନେ ପ୍ରତ୍ୟେକ ଲୋକଙ୍କର କ୍ଲୋଦିଂ ବେଡ଼ିଂ ସର୍ଚ୍ଚ କରିଛନ୍ତି, ଭ୍ୟାକେଣ୍ଟ ପ୍ଲେସ୍ ବି ସର୍ଚ୍ଚ କରିଛନ୍ତି। About 150, more than 150 force ଆସିଥିଲେ। ଯାଇ ସେମାନେ କନଫର୍ମ ହେଇଗଲେ ଯେ ବାହାର ଦୁନିଆ କନଫର୍ମ ହେଇଗଲା ଯେ ଚୌଦ୍ୱାର ଜେଲରେ କିଛି ନାହିଁ।